ଶଳା ମଦ ହେଇଛି, ମଦ ହେଇଛି ଶଳା। ଜୟ ଜୟ ମଦ ହେଇଛୁ।
ପ୍ରୋଗ୍ରାମ ତ ସଲା, ମଦ କାଇଁ ପିଇବେ? ମଦ କାଇଁ ପିଇବେ?
ଫ୍ରଷ୍ଟ୍ରେସନ ହେଇକି ପିଇଛି।
କୋଉ ସର?
ମୋ ଭିତରେ ଗୋଟେ ଫ୍ରଷ୍ଟ୍ରେସନ ସୃଷ୍ଟି ହେଇଛି।
ଆରେ।
24 ଘଣ୍ଟା ଭିତରେ ତା ଅବପାତ ରୂପ ନବ।
ଲୋ ବାବା!
36 ଘଣ୍ଟା ଭିତରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପାଟପୁରରେ ମାଡ଼ ହେବାର ସମ୍ଭାବନା ଅଛି।
ଏଇ,
ମାଡ଼ ହେଲା ବେଳକୁ ତାର ଗତି ଥିବ 12-13 କିଲୋମିଟର।
ମାନେ ଏତେ କମିଯିବ?
ଫ୍ରଷ୍ଟ୍ରେସନ ହେଇକି ମାଲ ପିଇଛି।
ଏଇ କାନ୍ଦିଲାଣି।
ସାଙ୍ଗ, ମୁଁ ଓଡ଼ିଶା ଛାଡ଼ି ଓଡ଼ିଶାରେ ଆଉ ରହିନି, ତୋର ମୋର ଆଉ ଭେଟ ହବନି।
କାହିଁକି ବେ? କଣ ସରକାର ବଦଳିବ ନା କଣ?
ସରକାର ବଦଳିଗଲା, ମୋର ମକା ହେଇଗଲା। ଏ ସରକାର ମତେ ଦଉଛି ନା ରହୁଛି ବା?
ସରକାର ଦଉନାହାନ୍ତି, କିଏ ଦଉଛନ୍ତି ରେ?
ମୁଁ ରଙ୍ଗିଲା ସିଙ୍ଗର ଶଳା, ଟଲି ଉପରେ ଚଢେଇ ଗଲେ 1200 ଟଙ୍କା, ତଳେ ଠିଆ ହେଇଗଲେ 1000 ଟଙ୍କା।
200 ଡିଫରେନ୍ସ କାହିଁକି?
ଏ ଯୋଉ ଟଲି ଉପରେ ଚଢିଗଲେ ଲାଇଫ ରିସ୍କ ରହୁଛି।
ଆଁ?
ଗେଟି ରାସ୍ତାରେ ଟଲି ଚାଲିଥିବ, ତାପରେ ଚଢିକି ଯାଉଥିବ, ଖସି ପଡ଼ିକି ମୁଣ୍ଡ ମାଡ଼ ହେଇଯିବାର ସମ୍ଭାବନା ଥିବାରୁ 200 ଟଙ୍କା ଏକ୍ସଟ୍ରା ଆମକୁ ଦିଆଯାଏ।
ଆଚ୍ଛା ଆଚ୍ଛା।
ତେଣୁ ସେଥିପାଇଁ ବର୍ତ୍ତମାନ ଦେଖ, ବର୍ତ୍ତମାନ କୋଉଠି କଥାଟା ରହିଥିଲା?
କଣ କୋଉଠି କି ଟଲି ଉପରେ ଚଢି ଖାଉଛୁ 1200।
ଟଲି ଉପରେ ଚଢି ଯୋଉ ମେନ୍ କଥା ହେଉଛି କଣ, ବର୍ତ୍ତମାନ ଦେଖ, ମେଲୋଡି ବର୍ତ୍ତମାନ ଯୋଉ ଲେବୁଲ ସବୁ ହେଲାଣି ଓଡ଼ିଶାରେ। ଦେଖ, ବର୍ତ୍ତମାନ ଆଗରୁ ଯୋଉ ଶନି ମେଳା ବଢିଲେ, ପଞ୍ଚାନନ ମେଳା ହେଲେ, ତାରିଣୀ ମେଳା ବଢିଲେ ଯୋଉ ଭଜନ କୀର୍ତ୍ତନ ହୁଏ, ସେ ସବୁ ସିଷ୍ଟମ ଉଠିଗଲାଣି।
କଣ?
ଶନି ମେଳା ବଢିବ, ମେଲୋଡି ହବ।
ଶନିବାର ମେଲୋଡି?
ଆଉ ତୁ ଗୋଟେ ସାଧାରଣତଃ ଉଦାହରଣ ଦଉଛି, ଆଜିକାଲି ଯୋଉ ଝିଅ ବାହାଘର, ପୁଅ ବାହାଘର ସବୁ ହଉଛି, ଝିଅ ଦେଖା ଦେଖା ଦିନ ମେଲୋଡି ଆରମ୍ଭ ହେଇଯାଉଛି।
ଝିଅ ଦେଖା ଦେଖି?
ହଁ, ଖାଲି ଦେଖା ଦେଖା ଦିନ ମେଲୋଡି, ତା ନିର୍ବନ୍ଧରେ ମେଲୋଡି, ତା ଚତୁର୍ଥୀରେ ମେଲୋଡି। ଚତୁର୍ଥୀ ମେଲୋଡିଟା ଟିକେ କ୍ରିଟିକାଲ ଆସିବ।
ମୁଁ ତ ଦେଖିଛି, ଆମେ ସବୁ ଖାଉଥିବୁ, ସେ ଗୀତ ଗାଉଥିବେ, ଖେଳ ଶେଷ।
ସିଏ ମେଲୋଡି ତୁ ଦେଖ ନା, ସେଟା ଗୋଟେ ଏକ୍ସଟ୍ରା ମେଲୋଡି।
ତମର ଗୋଟେ ଏକ୍ସଟ୍ରା ମେଲୋଡି?
ହଁ, ଯିଏ ଚଉଠି କରୁଛି ସିଏ ମଗେଇଥିବ ଆମକୁ।
କ୍ୟାଣ୍ଡିଡେଟ୍ ମଗେଇଥିବ?
ଆଉ ତା ଝରକା ଯୋଉଠି ଚଉଠି ଘର, ତା ପାଖକୁ ଲଗେଇକି ଆମେ ଷ୍ଟେଜଟା ରହିବ। ଷ୍ଟେଜ କଣ, ଖଟ ତିନିଟା ପଡିବ ଆଉ।
ଆଚ୍ଛା ଆଚ୍ଛା।
ତାରି ଭିତରେ ଆମେ ଗାଇବୁ, ସାଉଣ୍ଡ ବକ୍ସଟା ତା ଝରକା ପାଖକୁ ଦିଆଯିବ। ଗୀତ କଣ ହବ, କ୍ୟାଣ୍ଡିଡେଟ୍ ଯିଏ ଚଉଠି କରୁଛି ସିଏ ଲିଷ୍ଟ ଦବ।
ସିଏ ଲିଷ୍ଟ?
ହଁ।
ଆଚ୍ଛା।
ହଁ। ହଁ, ଗୀତ ସେ ମେଲୋଡିଟା ଆରମ୍ଭ ହବ 11:30ରୁ 11:45 ଭିତରେ, କାହିଁକିନା 12 ବେଳା ହେଇଯିବ ନା, ତେଣୁ 12 ବେଳା ପୂର୍ବରୁ ଆରମ୍ଭ ହବ। 11:45, 11:30 ଭିତରେ ଆରମ୍ଭ ହବ। କୋଉ ଗୀତରେ ଆରମ୍ଭ ହବ ଜାଣିଛୁ ନା?
କୋଉ ଗୀତ?
ରଜନୀ ବାସ ଯାଉଛି ଯାଉଛି, କିଛି କୁହ ନା, କୁହ ରାତି ସରି ଯାଉଛି, ସରି ଯାଉଛି, ସରି ଯାଉଛି।
କଣ ହେଲା?
ଶଳା ଆଗରୁ ଫିମେଲ ବାନ କରୁଥିଲୁ।
ତୁଇ ନଈ ପଡୁ।
ତା ନହେଲେ ତୋର ଆଟା ଭାରି ବଢିଆ ହେଲା।
ପୁରା ରୋମାଣ୍ଟିକ।
ହଁ, ଆଟା ଏମିତି କହୁଛି ମାନେ ଓ ୟାଟା ଭଲ କହୁଛି, ଓ ୟେସ୍। ବିଶ୍ୱାସ କର, ଏଇ ଯୋଉ ମେଲୋଡି ଆରମ୍ଭ 11:30 12 ଭିତରେ, କିନ୍ତୁ ରାତି 2ଟା 2:30 ବେଳକୁ ଅଲଗା ଗୀତ ହବ।
କୋଉ ଗୀତ?
ବହିଆ ମେ କସି କସैया ମାର ଲୋ ବହିଆ ମେ କସି କସैया ମାର ଲୋ।
ପୁରା ରିଦିମ ଖାଲି ଆରମ୍ଭ ହେଲା।
ଯଦି ଏ ଗୀତ ନ କରିବୁ ଶଳା, ସିଏ ସକାଳୁ ପଇସା ଦବନି। ଶଳା ମୋ ରିଦିମ ଫେଲ କରିଦେଲା, ଆଉ ପଇସା କଣ? ରିଦିମରେ ସବୁ ଜିନିଷ ହବ। ତାପରେ ସେ ଝିଅ ମାସେ ଖଣ୍ଡେ ରହିଲା ପରେ ଯୋଉଦିନ ବାନ୍ତି କରିବ, ସେଦିନ ମେଲୋଡି।
କଣ? ତାମାନେ ମୁଁ ବାପା ହେବାକୁ ଯାଉଛି, ମେଲୋଡି?
ଖୁସିରେ ମେଲୋଡି। ତାପରେ ସେ ସାତଖିଆକୁ ମେଲୋଡି, ଏକୋଇଶିଆକୁ ମେଲୋଡି, 16 ପାଲା ପର୍ଯ୍ୟନ୍ତ ମେଲୋଡି ଲାଗି ରହିଅଛି। ତେଣୁ ଓଡ଼ିଶାର ବାହାଘର ବନ୍ଦ ହବନି କି ଛୁଆ ଜନ୍ମଟା ବନ୍ଦ ହବନି। କାହିଁକିନା ଆମ ଓଡ଼ିଶାର ପିଲା ଭାରି ପରିଶ୍ରମ ପିଲା ନା। ସେ ବସିବା ପିଲା ନୁହଁ, ପରିଶ୍ରମ ପିଲା। ତେଣୁ ବାହାଘର ବନ୍ଦ ହବନି, ଛୁଆ ଜନ୍ମ ବନ୍ଦ ହବନି, ତ ଆମ ମେଲୋଡି ବି ବନ୍ଦ ହବନି।
ମେଲୋଡି ବନ୍ଦ ହବ, ତୁମର କିଛି ଅସୁବିଧା ହବନି?
ଅସୁବିଧା ହବନି।
ଆଉ ତୁ ଶଳା, ତୁ ଓଡ଼ିଶା କାଇଁ ଛାଡ଼ିଲୁ?
ସାଙ୍ଗ,
ଏଇ କାନ୍ଦିଲାଣି ପୁଣି।
ମୁଁ କଣ ଶୁଣୁଛି?
କଣ ଏଇ?
ମୁଁ କଣ ଶୁଣୁଛି?
କଣ ଶୁଣିଲୁ?
ଇଏ ସରକାର ମଦ ବନ୍ଦ କରିଦେବେ।
ଘଣ୍ଟା ହେଲା ତୁ ଯେମିତି କାନ୍ଦୁଛୁ, ମୁଁ ତମ ଘରେ କିଛି ଅସୁବିଧା ହେଇଛି ବୋଧେ।
ଏ ସରକାର, କାହିଁକି ତମର ଏ ନିଷ୍ଠୁର ନିଷ୍ପତ୍ତି? କି ଭୁଲ କରିଥିଲୁ ମତୁଆ ମାନେ? ଆମକୁ କଣ୍ଟ୍ରୋଲ କରିବା ପାଇଁ ତମର ଇଏ ଚକ୍ରାନ୍ତ। ଭଗବାନ ତମକୁ କେବେ କ୍ଷମା ଦେବେନି।
କଣ? ବନ୍ଦ କର।
ଆଳାପଟା ବନ୍ଦ କରିଦେ। ବିଶ୍ୱାସ କର, ମଦ ବନ୍ଦ ହେଲେ ମୋର ସଂସ୍ଥା ବନ୍ଦ ହେଇଯିବ।
କଣ?
ମଦ ବନ୍ଦ ହେଲେ ମୋର ମେଲୋଡି ଗାଇପାରିବିନି।
କଣ, ମଦ ପିଇ ମେଲୋଡି ଗୀତ ଗାଉଛୁ?
ଆମେ ଯୋଉ ଗ୍ରୁପରେ କାମ କରୁଛୁ, ବ୍ୟାଣ୍ଡ ପାର୍ଟି ମାନେ ଏଟା ମାଲ ପିଇକି ମାଲୁଆଙ୍କ ଭିତରେ ଗୀତ ଗାଇବୁ। ବ୍ୟାଣ୍ଡ ପାର୍ଟିରେ ଯିଏ ସବୁ ବରଯାତ୍ରୀ ଯାଆନ୍ତି, ସେ ବିନା ମଦରେ କେହି ଯାଆନ୍ତି ନା। ଶଳା ଇଏ ମାଇକି ଟାଣୁନଥିବ, ସିଏ ମାଇକି ଟାଣୁନଥିବ, ଇଏ କହୁଥିବ ଏଟା ଗା, ସେ କହୁଥିବ ସେଟା ଗା। ଆଚ୍ଛା, ତାଙ୍କ ସାଙ୍ଗରେ ସଂଘର୍ଷ କରି ଗୀତ ଗାଇବାକୁ ପଡେ। ତେଣୁ ମଦ ନ ପିଇଲେ ଶଳା କରିହବନି। ତାପରେ ମୁଖ୍ୟ କଥା, ମଦ ନ ପିଇଲେ ମୋର ରୋଷ୍ଟିଂ ଚ୍ୟାନେଲଟା ବନ୍ଦ ହେଇଯିବ।
ରୋଷ୍ଟିଂ ଚ୍ୟାନେଲ ଅଛି?
ଆଉ ଆଜିକାଲି ଝିଅ ଗୁଡ଼ା ଯୋଉ ଛାତି ପେଟ ଦେଖି ସୋସିଆଲ ମିଡିଆରେ ଅବତାର ହଉଛନ୍ତି, ସିଏ ତାଙ୍କର ଖୁସିରେ ଛାତି ପେଟ ଦେଖାଉଛନ୍ତି, କିନ୍ତୁ ତାଙ୍କୁ ଆମେ ରୋଷ୍ଟ କରି ପଇସା ରୋଜଗାର କରୁଛୁ।
ତାକୁ ରୋଷ୍ଟିଂ କରିବି?
ଆଉ ଏବେ ଯୋଉ 4 ମାସ ଖଣ୍ଡେ ତଳେ ଗଲା ଗୋଟେ ଭିଡିଓ, ମନେ ଥିବ ତୋର, ଜସ୍ମିନ ତେଲ ଉପରେ।
ହଁ।
ଜସ୍ମିନ।
ଜସ୍ମିନ ତେଲ।
ସେ ମୋବାଇଲଟା ଗଳି ପଇଲା 20 ସେକେଣ୍ଡ ପରେ, ନହେଲେ ଶଳା ମୋ ଦେହରେ ପଇସା ରୋଜଗାର କରିଥାନ୍ତା। ତଥାପି 30,000 ଟଙ୍କା ମୁଁ ତା ଦେହରୁ ପାଇଛି।
30,000?
ସେ ଭିଡିଓରୁ ପାଇଛି, ହଁ। ତେଣୁ ମାଲ ନ ପିଇଲେ ସେ ସବୁ କାମ କରିହବନି। ତେଣୁ ମଦ ବନ୍ଦ ହେଇଯିବ। ମୁଁ ଗୋଟେ କାମ କରୁଛି, ମୁଁ ଗୁଜୁରାଟ ପଳଉଛି ରେ।
କୋଉଠିକି ଯିବୁ? ଗୁଜୁରାଟ? ଏଇଟା ନିଆରା ନା, ଗୁଜୁରାଟ କେବେଠାରୁ ମଦ ବନ୍ଦ ହେଲାଣି?
ଗୁଜୁରାଟ ମଦ ବନ୍ଦ ହେଇଛି?
ଆଉ?
ତେଣୁ ଗୋଟେ କାମ କରୁଛି, ତୁ ବିରକ୍ତ ନା, ମୁଁ କେରଳ ପଳଉଛି।
କୋଉଠିକି ଯିବୁ?
କେରଳ।
ଏଟା କେରଳ।
କେରଳ।
ଏ କେରଳ।
କେରଳ। ମୁଁ କହୁଛି ଯୋଉଟା, ତୁ ଶୁଣୁନୁ ସେଇଟା।
ଶୁଭୁଛି କଣ?
ଶୁଭୁଛି କଣ ଶଳା? ତୋ ମାନସିକତା ଅଶ୍ଳୀଳ, ତୋ ଭିତରେ ଅଛି ଅଶ୍ଳୀଳତା। ଶଳା, ମୁଁ କହୁଛି କେରଳ, ତୁ ତ ବୁଝିବୁ କେରଳ। ତୁ ଶଳା ଅଲଗା ବୁଝିକି ମତେ କହୁଛୁ ମୁଁ ଦିଅର୍ଥ ବୋଧ କହୁଛୁ। ଶଳାକୁ ବାହାର।
ଭୁଲ ହେଇଗଲା।
ଚୁପ୍ ଶଳା। ମୁଁ କୋଉଠି ଯିବି?
କେରଳ।
କେରଳ।
କେରଳ। ଶୁଣ ବାପା, କେରଳରେ ଆଉ ମଦ ମିଳୁନାହିଁ।
ଆଉ?
ଖାଲି ପଇଡ଼ ମିଳୁଛି।
ଭାଇ, ମୁଁ ଜାଣିନଥିଲି।
କଣ?
ଏ ଖେବା ଶୁଣ ଭାଇ, ଏ କେରଳରେ ମିଳୁଛି ପୟ।
ଏଟା ପଇଡ଼।
କେରଳ ପୟ।
ଏଟା ପଇଡ଼।
ପୟ। ଛାଡ଼ ଛାଡ଼ ଛାଡ଼, ତୁ ଦେଖ ମାନେ ମୋର ତୁ ରାଗୁଛି ଯଦି ମୁଁ ସେଠିକି ଯିବି, ଛାଡ଼।
ଆଉ କୋଉଠି?
ଗୋଟେ ସାଙ୍ଗସାଥି କଥା, ତୁ ରାଗିଲୁଣି, ମୁଁ ସେଠିକି ଯିବି। ଗୋଟେ କାମ କରୁଛି, ମୁଁ ହୁନୁଲୁ ପଳଉଛି।
କୋଉଠି ଯିବୁ?
ହୁନୁଲୁ।
ଏତେ ମଦ ବି ସେ ଜାଗା ନା ପାଟିରେ ବସୁନି ବେ, ସେଟା ହୁନୁଲୁଲୁ। ବେ, ହୁନୁଲୁଲୁ। ହୁନୁଲୁଲୁ।
ମୋ ପାଟିରେ ବସିନି, ଛାଡ଼ ସେଟା।
ମଦ ଆସେ।
ମୁଁ ସେଠିକି ପଳେଇବି, ସେଠିକି ପଳେଇବି। କାହିଁ ପଚାରୁ?
କାହିଁକି ଯିବୁ?
ମୁଁ ସେଠି କାହିଁକି ପଚାରୁ?
ଏ କାହିଁକି ଯିବୁ ସେଠିକି?
ସେଠି କଣ ହେଇଯାନ୍ତି ସେ ଯୋଉ ଦେଶରେ?
ହୁନୁଲୁଲୁରେ।
ସେ ଦେଶରେ କଣ ହେଇଛି ମତେ ବୁଝେଇ କହୁଛୁ। ମତେ କହିଲୁ, ଓଡ଼ିଶାର ସବୁଠୁ ଗରିବ ନିଶାଡ଼ି କିଏ?
କଣ?
ଓଡ଼ିଶାର ସବୁଠୁ ଗରିବ ନିଶାଡ଼ି।
କଣ, ନିଶା ତ ନିଶା, ପୁଣି ଗରିବ ନିଶା?
ଗରିବ ନିଶାଡ଼ି, ଦରିଦ୍ର ସୀମାରେଖା ତଳେ ସେ ନିଶାଡ଼ି ରହିଛନ୍ତି, ତାଙ୍କର ବହୁତ ଦୁଃଖ। ସେ ନିଶାଡ଼ି କିଏ? ଗଞ୍ଜଡ଼।
ଗଞ୍ଜଡ଼।
ଗଞ୍ଜଡ଼ ହଉଛନ୍ତି ସବୁଠୁ ଗରିବ ନିଶାଡ଼ି। ଟଙ୍କା 5ଟା ଦେଲେ ଗଞ୍ଜେଇ ନିଶା ପୁରା ଚୁରୁ, କିନ୍ତୁ ସେଇ 5 ଟଙ୍କା ଯୋଗାଡ଼ କରିବା ଗଞ୍ଜଡ଼ଙ୍କ ପାଇଁ କଷ୍ଟ ହେଇଯାଉଛି। ତାର କାରଣ ହଉଛି ଗଞ୍ଜଡ଼ ଗୁଡ଼ା କୋଢ଼ିଆ। ଗଞ୍ଜେଇ ଟାଣିଦେଲେ ଦୋକାନ ପିଣ୍ଡାରେ ବସିଲେ, ଗଞ୍ଜେଇ ଟାଣିଦେଲେ ମହାଦେବ ବାରଣ୍ଡାରେ ବସିଲେ। ବସି ବସି ଯେତେବେଳେ ନିଶାଟି ଛାଡ଼ିଯିବ, ସେକେଣ୍ଡ ଟାଇମ୍ ଆଉ ଥରେ ଟାଣିବାକୁ ଇଚ୍ଛା ହବ। ସେ ଯାଇ ସାମଲା ବାଲା ଗଞ୍ଜଡ଼କୁ ପଚାରୁଥିବ, "ମୁନୁ ଅଛି ନା ଟିକେ କରୁନୁ, ମୁନୁ ଏ ଅଛି ନା କରୁନୁ?" ମୁନୁ ସେଠୁ ତାକୁ ବିକଳେଇ କହୁ, "ନୟ ଟିକେ ଲାଗୁଥିଲା ନୟ।"
ଇଏ ପରିସ୍ଥିତି।
ଏଇ ଯୋଉ ବିକଳତାକୁ ଲକ୍ଷ୍ୟ କରି କିଛି ବୁଦ୍ଧିଜୀବୀ ହଁ, ବୁଦ୍ଧିଜୀବୀ ଗଞ୍ଜଡ଼ କଣ କଲେ, ଯୋଉମାନଙ୍କ ପଇସା ଅଛି, ଦାମୀ ଗଞ୍ଜଡ଼ ଯୋଉଗୁଡାକ, ମାନେ ଗଞ୍ଜଡ଼ ଦୁଃଖୀ ଅଛନ୍ତି, ସିଗାରେଟ ପଡେଇ ଟାଣେ, ସେ ଯୋଉ ଦାମୀ ଗଞ୍ଜଡ଼, ସିଏ ୟାଙ୍କ ଦୁଃଖକୁ ଲକ୍ଷ୍ୟ କରିକି ଗୋଟେ କଣ କଲେ ନା, ଯୋଉ ଗଞ୍ଜଡ଼ାଳୟ ଖୋଲିଲେ।
ବୁଦ୍ଧିଜୀବୀ ଗଞ୍ଜଡ଼ ବୋଲି କହ। ଆଚ୍ଛା ଆଚ୍ଛା ମାନେ ସିଗାରେଟ କଣ କଲେ?
ଗଞ୍ଜଡ଼ାଳୟ।
ଗଞ୍ଜଡ଼ାଳୟ?
ଦାତବ୍ୟ ଗଞ୍ଜଡ଼ାଳୟ।
ଲୋ ବାପା, ଇଏ
ଦାତବ୍ୟ ଚିକିତ୍ସାଳୟ। ସେ ଦାତବ୍ୟ ଗଞ୍ଜଡ଼ାଳୟ। ଯିଏ ଯିବ ସେଠି ତାର ଟଙ୍କାଟେ ପାଇବ, ଗୋଟେ ସୋଟା ଟାଣିବ, ଆସିବ।
ସୋଟା ଟଙ୍କାଟେ?
ଆଗରୁ 60 ପଇସା ଥିଲା, ସେଇଟା ଟଙ୍କାଟେ କଲେ, କାରଣ ବିନା ପଇସା ଦେବାଟା ଠିକ ହବ ନା, ଟଙ୍କାଟେ ଦେବେ। ଠାକୁରଙ୍କ ହୁଣ୍ଡିକି ଯାଉଛି ନା। ଟଙ୍କାଟେ ପକାଉ, ଗୋଟେ ସୋଟା ଟାଣିବ, ଆସିବ। 5 ଟଙ୍କା ଦରକାର ନାହିଁ। ତ ଏଇ ଫର୍ମାଟରେ ସେ ଯୋଉ ଦେଶରେ
ହୁନୁଲୁଲୁରେ।
ଦେଶରେ ସେଠି କଣ ହେଇଛି ନା, ସେଠି ଟୋପାକୁ 10,000।
ଟୋପା 10,000?
ଟୋପା 10,000।
କଣ ପାଇଁ?
ସାପ ଗରଳ। ଗୋଟାଏ ଟୋପା ନେଇଯିବ, 3 ଦିନ ମଧ୍ୟ ନିଶା ଛାଡ଼ିବନି। ମୁଁ ସେଠି ପଳେଇ
ତୁ ସେଇଠିକି ଯିବୁ, ବିଷ ଖାଇବ କହିଲା।
ଫାଇନାଲ ସେଠି ପଳେଇବି। ଫାଇନାଲ ପଳେଇ ସେଠି।
ଗୋଡ଼ ତଳେ ପଡୁଛି, ଅର୍ଜେଣ୍ଟ ଫୋନ ଆସିଛି।
ଆଉ ପ୍ରଧାନମନ୍ତ୍ରୀ ଫୋନ କରୁଛି?
ଚୁପ୍ ହଉ।
ଆଉ
ପାଟି ବନ୍ଦ।
ବଡ଼ାଇ ଫୋନ କରୁଛି?
ଟିକେ ହୋଲ୍ଡ କର।
କିଏ?
ଚୁପ୍, ପାଟି ଚୁପ୍।
ହେଲା, ତୁ ଶଳା ଗୋଟେ ନୋଙ୍ଗରା କାମ କୋଉଠି କରୁଛୁ?
ହଁ ଲିସା, କୁହ। ହଁ, ମୋଲେ ଟଙ୍କା ପଠେଇ ଦେଇଛି। ନାଇଁ ନାଇଁ, ତମେ ଫୋନରେ ଚେକ୍ କର, 25,000 ଟଙ୍କା ପଠେଇ ଦେଇଛି। ତମେ କାମ କର, ତମେ ଯେମିତି ଆଜି ସିଗାରେଟ ପଠାଅ। ଆଉ ସିଗାରେଟ ମୋ ପାଖରେ ନାହିଁ। ହଁ, ପଠେଇ ହବନି, ବାକି 2 ଲକ୍ଷ ଟଙ୍କା ପଠେଇ ହବନି। ନାଇଁ ଲିସା, ତମେ ସେମିତି କୁହନି। ଆରେ ମୋର ଏବେ ଟାଇମ୍ ହେଇଗଲାଣି। ଆରେ ସିଗାରେଟ ନଥିଲେ ମୋ ମୁଣ୍ଡ ଖରାପ ହେଇଯାଉଛି। ନାଇଁ ନାଇଁ, ଆରେ ମୁଁ ତମ କଥା ତ ମୋତେ 2 ଦିନ ସମୟ ଦିଅ। 2 ଦିନ ଭିତରେ ଏବେ ଆଉ 2 ଲକ୍ଷ ଟଙ୍କା ପଠେଇଦେବି। ନାଇଁ ନାଇଁ, ଆରେ ଲିସା, ଫୋନ କାଟନି, ମୁଁ କହିଟା ଦେଇଦେବି। ଶୁଣ, ହ୍ୟାଲୋ ଲିସା, ହ୍ୟାଲୋ, ହଁ।
ଏ ଏ, ତୁ ଶଳା କି ସିଗାରେଟ ଟାଣୁଛୁ? ଏ ଶଳା ପ୍ୟାକେଟକୁ 25,000। ଶଳା ସିଗାରେଟ ଟାଣୁଛ, ତା ଦେହରେ ସୁନା ଗୁଣ୍ଡ ପୁରେଇ ଟାଣୁଛୁ। ଆଁ ଭାଇ, ତୁ ସିଗାରେଟ ବାହାନାରେ ସେ ଯୋଉ ଏଇଟା ମାଲଟା କଣ ଯୋଉ ନା ଗଞ୍ଜେଇ ନୁହେଁ, ଯୋଉ ସିଗାରେଟ ବାହାନାରେ ଯୋଉ ବ୍ରାଉନ୍ ଡ୍ରଗ୍ସ ଖାଉ ତ?
ଡ୍ରଗ୍ସ? ପାଗଳ କଣ? ମୁଁ ପୁଣି ଡ୍ରଗ୍ସ? ଛି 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 ଛି, I hate drugs, ଛି।
I hate drugs ମତେ ବୁଝାଉଛୁ। ଏଇ, ତୋ ମମି ଡାଡି ରାଣ ପକେଇ କହୁଛୁ ତୁ ଶଳା ଡ୍ରଗ୍ସ ଖାଉଛୁ ନା ନାହିଁ? ସେ ତୋ ମମି ଡାଡି ତାଙ୍କ ଜୀବନଠୁ ତୋତେ ଅଧିକା ଭଲ ପାଆନ୍ତି। ଶଳା ତାଙ୍କେ ରାଣ ପକେଇ କହ ତୁ ଡ୍ରଗ୍ସ ଖାଉଛୁ ନା ନାହିଁ?
ତୁ କଣ କହୁଛୁ?
ଏ ଖାଉଛୁ ନା ନାହିଁ ବେ?
ଆରେ ସାଙ୍ଗ, ମୁଁ ଡ୍ରଗ୍ସ ଖାଉଛି।
ମୁଁ ଜାଣିଛି କେତେବେଳେ କିନ୍ତୁ ସିଗାରେଟ ଗୋଟେ ଗୋଟେ ଟାଣି ଦଉଛି। ଶଳା ସିଗାରେଟରୁ ଉଠି ଉଠି ଡ୍ରଗ୍ସରେ ପହଞ୍ଚିଲୁ। ଏ ଶଳା ସବୁ ଶିଖେଇ ତମ ଡ୍ରାଇଭର ପିତାମ୍ବର।
ନାଇଁ ନାଇଁ।
ଏ ପିତାମ୍ବର!
ଆରେ ପିତାମ୍ବର କିଛି ବି ଦୋଷ ନାହିଁ ବେ।
ଏ ପିତାମ୍ବର!
ରଙ୍ଗିଲା, ପାଟି ଚୁପ୍ କର।
ଶଳା ତାରି ଦୋଷ, ତାରି ତକିଆ ତୋଳି ତୁ ବିଡ଼ି ଟାଣି ଆସିକି।
ରଙ୍ଗିଲା, ଚୁପ୍ ଅଛି।
ସେଇ ଶଳା ତତେ ଶିଖେଇଛି।
ରଙ୍ଗିଲା, ହାତ ଯୋଡୁଛି।
ଏ ପିତାମ୍ବର!
ଏ ରଙ୍ଗିଲା, ପାଟି ଚୁପ୍ କର ବେ। ଏ ଆମ ଘର ଲୋକ ଶୁଣିଲେ।
ବଞ୍ଚିଯିବୁ, ଘର ଲୋକ ଜାଣିଲେ ବଞ୍ଚିଯିବୁ। ଶଳା କଣ ହେଲୁଣି? ଷଣ୍ଢ ଭଳିଆ ଟୋକାଟା ଶଳା ଶୁଖିକି ସଜନା ଛୁଇଁ ଭଳିଆ ହେଲୁଣି। ବର୍ତ୍ତମାନ ତ ମମି ଆଗରେ କହିବି।
ନାଇଁ ରେ।
ଏ ମାଉସୀ!
ରଙ୍ଗିଲା, ତୋ ହାତ ଧରୁଛି, ତୋ ଗୋଡ଼ ତଳେ ପଡୁଛି, ତୋ ମମି ଆଗରେ।
କିଛି ଗୋଡ଼ ତଳେ ପାଇଲେ ନାହିଁ। ବର୍ତ୍ତମାନ ମାମି ଆଗରେ କୁହାଯିବ। ଦରକାର ପଡ଼ିଲେ ନିଶା ନିବାରଣ କେନ୍ଦ୍ରରେ ଶଳା।
ପାଟି ଚୁପ୍ କର କହିଲା।
ବର୍ତ୍ତମାନ କହିବା।
ପାଟି ଚୁପ୍ କର।
ଏ ମାଉସୀ!
ବେଶୀ ଚାଲାକି ଦେଖୁଛୁ ବେ। ଯାଅ ବେ ଆମ ଘରୁ।
ମାରିଲୁ? ମାର। ଶଳା ତୋର ମାରିବାର ଅଧିକାର ଅଛି। ଶଳା ତୋର ମତେ ମାରିବାର ଅଧିକାର ଅଛି। ଶଳା, ତୋରି ଦୟାରେ ଆଜି ବଞ୍ଚିଛି। ତୋରି ପ୍ୟାଣ୍ଟ ସାର୍ଟ ପିନ୍ଧିକି 5 ବର୍ଷ କଲେଜରେ ପାଠ ପଢୁଛି। ତୁ ପଇସା ଦେଇକି ହାରମୋନିୟମ କିଣି ଦେଇଥିଲୁ ବୋଲି ମୁଁ ଆଜି ମାର୍କେଟରେ ରଙ୍ଗିଲା ସିଙ୍ଗର ହିସାବରେ ନାଁ କମାଉଛି। ତୋରି କୋଟ ପ୍ୟାଣ୍ଟ ପିନ୍ଧିକି ପ୍ରୋଗ୍ରାମରେ ଗୀତ ଗାଉଛି। ତେଣୁ ତୋର ମାରିବାର ଅଧିକାର ଅଛି।
ହେଲେ ସାଙ୍ଗ, ସେ ବିଷ ଗୁଡ଼ା ନ ଖାଇଲେ ମୁଁ ସତକୁ ସତ ମରିଯିବି ରେ ସାଙ୍ଗ।
ମିଛ କଥା, ସବ ବାହାନା।
ବାହାନା କରୁନି ରେ, ଏଇଟା ହଉଛି ସମ୍ପୂର୍ଣ୍ଣ ବାସ୍ତବତା।
ସମ୍ପୂର୍ଣ୍ଣ ମିଛ।
ଆରେ ସତଟା ତୁ ଜାଣିନୁ, ମୁଁ ଜାଣିଛି।
କଣ ସେ ସତ?
ଶୁଣିବାକୁ ଚାହୁଁଛୁ?
ହଁ।
ଏବେ ଶୁଣ। ଆଜକୁ ଅନେକ ଦିନ ହବ ମୁଁ ଡ୍ରଗ୍ସ ନଉଛି ରେ ସାଙ୍ଗ। ଏ କିଛି ଦିନ ତଳେ ମୋ ଛାତିରେ ଯନ୍ତ୍ରଣା ହେଲା। ଯନ୍ତ୍ରଣା ଏତେ ବଢି ବଢି ଚାଲିଲା ଯେ ମୋ ପାଟିରୁ, ମୋ ନାକରୁ ରକ୍ତ ପଡ଼ିଲା। ଡକ୍ଟର କନସଲ୍ଟ କଲା ପରେ ଡକ୍ଟର କହିଲେ ମୋ ଲିଭରଟା ନଷ୍ଟ ହୋଇଯାଇଛି ରେ ସାଙ୍ଗ, ଖୁବ କମ ଦିନ ଭିତରେ ମୁଁ ମରିଯିବି ରେ।
ଏଇ।
ଏ ସାଙ୍ଗ, କୋଉ ଜନ୍ମରେ କି ପାପ କରିଛି ମୁଁ ଜାଣିନି, କି କାହା ପାପର ପ୍ରାୟଶ୍ଚିତ ମତେ କରିବାକୁ ପଡୁଛି ସେ କଥା ମୁଁ କହିପାରିବିନି ରେ। ହେଲେ ଡକ୍ଟର କହୁଛନ୍ତି 6 ମାସ ଭିତରେ ମୁଁ ମରିଯିବି ରେ ସାଙ୍ଗ। କେବଳ ସେଇ କଷ୍ଟକୁ ଭୁଲେଇବା ପାଇଁ ମୁଁ ଆଜି ଦିନ ରାତି ଡ୍ରଗ୍ସ ନଉଛି। ମୁଁ ତ ହାତ ଧରୁଛି ରେ ସାଙ୍ଗ, ମୋ ମମି ଆଗରେ କିଛି ବି କହିବୁନି, କାରଣ ସିଏ ଯେତେବେଳେ ଜାଣିବ ତା ପୁଅ ଖୁବ କମ ଦିନ ଭିତରେ ମରିଯିବ, ମୋ ଆଗରୁ ସିଏ ବି ମରିଯିବ ରେ ସାଙ୍ଗ। କିଛି କହିବୁନି ରେ।
ତୁ କୋଉ ପାପର ପ୍ରାୟଶ୍ଚିତ କରୁଛୁ ମୁଁ ଜାଣିନି, ହେଲେ ସାଙ୍ଗ, ମୁଁ ତୋ ଗୋଡ଼ ପଡୁଛି, ତୁ ଆଉ ସେ ବିଷଟା ଖାନା।
ତୁ କେମିତି କହୁଛୁ ରେ?
ତୁ ଆଜି ସେ ବିଷ ଖାଇବ, ତାହେଲେ ତୋ ସାଙ୍ଗ ରଙ୍ଗିଲାର ମଲା ମୁଁ ଦେଖିବୁ।
ସେମିତି କହନି।